ପୁଣି ଆରମ୍ଭ ହେବ ମହାଯୁଦ୍ଧ। ଟ୍ରମ୍ପଙ୍କ ଧମକ ପରେ ପୁଣି ବଢ଼ିଲା ଯୁଦ୍ଧ ଆଶଙ୍କା। ଟ୍ରମ୍ପ କହିଛନ୍ତି, ଇରାନ ସଠିକ୍ ବ୍ୟବହାର ନ କଲେ ପୁଣି ଆକ୍ରମଣ ହୋଇପାରେ। ଇରାନ ବିରୋଧରେ ସାମରିକ ଆକ୍ରମଣ ପୁନର୍ବାର ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ 2 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୁକ୍ତି ହୋଇପାରି ନାହିଁ। ଇରାନ ଏକ ନୂତନ ପ୍ରସ୍ତାବ ପ୍ରଦାନ କରିଛି, ଯେଉଁଥିରେ କୁହାଯାଇଛି ଯେ ପ୍ରଥମେ ଯୁଦ୍ଧ ବନ୍ଦ କରି ହରମୁଜ ପ୍ରଣାଳୀ ଖୋଲିବା ଉଚିତ ଏବଂ ପରମାଣୁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ତଥାପି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ପ୍ରସ୍ତାବରେ ସନ୍ତୁଷ୍ଟ ନଥିଲେ। ଏବେ ଆଉ ଏକ ଆକ୍ରମଣ ଧମକ ଦେଇଛନ୍ତି। ଜଣେ ବରିଷ୍ଠ ଇରାନୀ ଅଧିକାରୀ ନାମ ଗୋପନ ରଖି କହିଛନ୍ତି ଯେ ଇରାନ ଏକ ନୂତନ ପ୍ରସ୍ତାବ ପ୍ରଦାନ କରିଥିଲା। ଏହି ପ୍ରସ୍ତାବରେ ତିନୋଟି ମୁଖ୍ୟ ବିନ୍ଦୁ ରହିଥିଲା। ପ୍ରଥମତଃ, ଯୁଦ୍ଧ ଶେଷ ହେବା ଉଚିତ ଏବଂ ଆମେରିକା ଏବଂ ଇସ୍ରାଏଲ ଗ୍ୟାରେଣ୍ଟି ଦେବା ଉଚିତ ଯେ ସେମାନେ ପୁଣି ଆକ୍ରମଣ କରିବେ ନାହିଁ। ଦ୍ୱିତୀୟତଃ, ଇରାନ ହରମୁଜ ପ୍ରଣାଳୀ ଖୋଲିବ ଏବଂ ଆମେରିକା ଏହାର ଅବରୋଧ ଉଠାଇବ। ଏବଂ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ପରମାଣୁ ପ୍ରସଙ୍ଗ ଉପରେ ଏବେ ଆଲୋଚନା କରାଯିବ ନାହିଁ। ତେବେ ଏହି ପ୍ରସଙ୍ଗ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସ୍ଥଗିତ ରହିବ। ପରିସ୍ଥିତିରେ ଉନ୍ନତି ଆସିଲେ ପରମାଣୁ କାର୍ଯ୍ୟକ୍ରମ ଉପରେ କଟକଣା ଏବଂ ପ୍ରତିବନ୍ଧକ ଉଠାଇବା ପ୍ରସଙ୍ଗରେ ପୃଥକ ପୃଥକ ଭାବରେ ଆଲୋଚନା କରାଯିବ। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଆମେ ଇରାନ ସହିତ ବହୁତ ଭଲ କରିଛୁ। ସେମାନେ ଏକ ଚୁକ୍ତି ଚାହାନ୍ତି। ସେମାନେ ଭାଙ୍ଗି ପଡ଼ିଛନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ସେମାନଙ୍କ ନେତା କିଏ, କାରଣ ସେମାନଙ୍କ ନେତା ଖାମେନି ଚାଲିଯାଇଛନ୍ତି। ଟ୍ରମ୍ପ ଇରାନର ପ୍ରସ୍ତାବ ସମୀକ୍ଷା କରିବେ ବୋଲି ମଧ୍ୟ କହିଥିଲେ। ହେଲେ ଆମେରିକା ଆରମ୍ଭରୁ କହି ଆସିଛି ଯେ ପରମାଣୁ ଅସ୍ତ୍ର ପାଇଁ ଇରାନର ସମ୍ଭାବନା ସ୍ଥାୟୀ ଭାବରେ ସମାପ୍ତ ନ ହେବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବ ନାହିଁ। ଇରାନ ଦାବି କରୁଛି ଯେ ଏହାର ପରମାଣୁ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଏବଂ ଏହା ଅସ୍ତ୍ର ବିକଶିତ କରିବାକୁ ଚେଷ୍ଟା କରେ ନାହିଁ। Bureau report, Biraja news.